ପୌର ନିର୍ବାଚନର ଆଜି ଶେଷ ପ୍ରଚାର ରହିଥିବା ବେଳେ କିଛି ଜାଗାରେ ପ୍ରାର୍ଥୀ ହାଇ ଭୋଲ୍ଟେଜ୍ ପ୍ରଚାରରେ ବାହାରିଥିବା ବେଳେ ଅନ୍ୟ କିଛି ଜାଗାରେ ପ୍ରାର୍ଥୀମାନେ ଯଦି ଦେଖିବା ବର୍ତ୍ତମାନ ଘରକୁ ଘର ଯାଇ ଭୋଟରଙ୍କୁ ଶେଷ ପର୍ଯ୍ୟାୟରେ ଭୋଟ ଭିକ୍ଷା କରୁଛନ୍ତି। ଆମେ ରହିଛୁ ବର୍ତ୍ତମାନ 5 ନମ୍ବର ୱାର୍ଡ଼ରେ। ଏଠି ମଧ୍ୟ ଯିଏ ପ୍ରାର୍ଥିନୀ ରହିଛନ୍ତି ମାମା ସାହୁ, ବର୍ତ୍ତମାନ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ, ଯେହେତୁ ଆଜି ନିର୍ବାଚନ ଶେଷ ପ୍ରଚାର ଅଛି, ଭୋଟରଙ୍କ ନିକଟକୁ କ'ଣ ବାର୍ତ୍ତା ନେଇ ଯାଉଛନ୍ତି?
ଆମେ 10 ବର୍ଷ ହେଲା କାମ କରୁଛୁ, ଲୋକଙ୍କ ସେବା ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ। ପୁରା ଲୋକ ମଧ୍ୟ ଆମକୁ ସାହସ ପୁରା ଦେଇଛନ୍ତି, ଆଗକୁ ମଧ୍ୟ ଗୋଟେ ଥର ସୁଯୋଗ ଦେବେ। ଆମେ ବି ସେଇଟା ଆଶା କରୁଛୁ, ଗୋଟେ ଥର ସୁଯୋଗ ଦେଲେ ଆମେ ଆଗକୁ ଯାଇପାରୁ ବୋଲି ଆଶା କରୁଛୁ। ସମସ୍ତେ ମଧ୍ୟ ସହମତ ଅଛନ୍ତି, ଏକମତ ହେଇ ସମସ୍ତେ ଅଛନ୍ତି ଆମ ଉପରେ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ବିଭିନ୍ନ ସାହି ବୁଲିଲେଣି, ଭୋଟରଙ୍କ ସହ ଆଲୋଚନା କରୁଛନ୍ତି, କ'ଣ କ'ଣ ପ୍ରମୁଖ ସମସ୍ୟା ରହିଯାଇଛି, ଭୋଟରମାନେ କ'ଣ କ'ଣ ସମସ୍ୟା ଆପଣ?
ଯାହା ସବୁ ସମସ୍ୟା ଅଛି, ଆମେ ତ 10 ବର୍ଷ ହେଲା ଘର ଘରୁ ଯାଇରି ଦେଖୁଥିଲୁ, ଆଗକୁ ମଧ୍ୟ ଦେଖିବୁ। ସମସ୍ତ ଲୋକମାନଙ୍କର ସମସ୍ୟା ସବୁ ଦୂର କରୁ ବୋଲିକିରି ପୁରା ଆଶା ରଖିଛୁ। ଆଗକୁ ମଧ୍ୟ ଲୋକମାନେ ଆମକୁ ଯାହା ସାହାଯ୍ୟ କରିବେ, ଗୋଟେ ଥର ସୁଯୋଗ ଦେଲେ କରୁ ବୋଲି ପୁରା ଆଶା ସହଯୋଗ ପୁରା ଅଛି ଆମର।
ତେବେ ଭୋଟରଙ୍କ ନିକଟକୁ ଯାଇ କିପରି ଭୋଟ ଭିକ୍ଷା କରୁଛନ୍ତି, କ'ଣ କହୁଛନ୍ତି?
ଛତା ଚିହ୍ନରେ ଆମକୁ ଭୋଟ ଦିଅ ବୋଲିକି ଆମେ ସେତିକି ଅନୁରୋଧ କରୁଛୁ। ଆମକୁ ଅନୁରୋଧ କରୁଛୁ ଯେ ସେମାନେ ମଧ୍ୟ ଆମକୁ ସହମତ ଅଛନ୍ତି, ଆମେ କାମ କରୁ ବୋଲି ସେମାନେ ଆମ ଉପରେ ସହମତ ଅଛନ୍ତି।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ଆପଣମାନେ ଏଇ ଅଞ୍ଚଳ ବହୁ ବର୍ଷ ହେଲା ବୁଲୁଛନ୍ତି, ବର୍ତ୍ତମାନ ମଧ୍ୟ ସବୁ ସାଇ ଗଲେ ନିର୍ବାଚନକୁ ନେଇ, ତେବେ କ'ଣ ସମସ୍ୟା, ପ୍ରମୁଖ ସମସ୍ୟା ରହିଛି ଆପଣଙ୍କର ଏଇ ଅଞ୍ଚଳର ଏବଂ ଭୋଟରମାନଙ୍କର କେଉଁ ଯୋଜନା ଭୋଟରଙ୍କ ନିକଟରେ ପହଞ୍ଚେ?
ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ 10 ବର୍ଷ, ଦୀର୍ଘ 10 ବର୍ଷ ହେଲା ମୁଁ ଅଞ୍ଚଳ ଜନସାଧାରଣମାନଙ୍କ ସମସ୍ତ ଦୁଃଖ ସୁଖର ଭାଗିଦାରୀ ଅଛି। ଯେଉଁ କେତେ ଗୁଡ଼ିଏ ସମସ୍ୟା ରହିଯାଇଛି, ସେହା ନିର୍ବାଚନ ପରେ ତା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆଉ ଲୋକମାନେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ସମର୍ଥନ ଦେବା ପାଇଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯିଏ ଆମର ଅଞ୍ଚଳର କାମ କରିବ, ଯିଏ ବିକାଶ କରିବ, ଲୋକମାନଙ୍କ ପାଖକୁ ଯାଇକି ଯେଉଁ କାମ କରିବା ବାର୍ତ୍ତା ଯେଉଁ ଦେଇଛୁ, ସେ ବାର୍ତ୍ତାରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ଆଶା କରୁଛୁ ଏଇଥର ନିଶ୍ଚୟ ଆମର 5 ନମ୍ବର ୱାର୍ଡ଼ର ବିକାଶ ଧାରାକୁ ବଜାୟ ରଖିବା ପାଇଁ ଛତା ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବେ ବୋଲି ମୋର ଆଶା ଅଛି। ଆଉ ନିଶ୍ଚିତ ଭାବେ ଯେଉଁ ଆପଣ ବି ଜନସମର୍ଥନ ଦେଖୁଥିବେ, ବିଭିନ୍ନ ପ୍ରକାର ଘର ଘର ଯାଇକି ଆମେ ମାନେ ଜନସାଧାରଣଙ୍କୁ ଅନୁରୋଧ ବି ମଧ୍ୟ କରୁଛୁ ଯେ ଗୋଟିଏ ମାତ୍ର ଗୋଟିଏ ଥର ସୁଯୋଗ ଦେଲେ ନିଶ୍ଚୟ ତାଙ୍କର ବିକାଶ ଧାରା ଆଗାମୀ ଦିନରେ ବଜାୟ ରଖିବୁ।
ଭାବେ ଦେଖିପାରୁଥିଲେ, ଇଏ ରହିଥିଲେ 5 ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥିନୀ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥିନୀ ମାମା ସାହୁ। ସେ ମଧ୍ୟ ଆଜି ଶେଷ ନିର୍ବାଚନୀ ପ୍ରଚାରରେ ବାହାରିଛନ୍ତି, ବିଭିନ୍ନ ସାହି ଯାଉଛନ୍ତି, ଲୋକଙ୍କୁ ଗୋଟିଏ ନିବେଦନ କରୁଛନ୍ତି। ଦୀର୍ଘ ବର୍ଷ ହେଲା ଲୋକଙ୍କ ସେବାରେ ପରିବାର ରହିଥିବା ବେଳେ ଗୋଟିଏ ଥର ଅଞ୍ଚଳର ବିକାଶ ପାଇଁ ପ୍ରାର୍ଥୀ କର୍ପୋରେଟର ଭାବେ ନିର୍ବାଚିତ କରିବା ପାଇଁ ସେ ସୁଯୋଗଟିଏ ଦେବାକୁ ମଧ୍ୟ ନିବେଦନ କରୁଛନ୍ତି। ବ୍ରହ୍ମପୁରରୁ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।